ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶିକ୍ଷକ ବନମାଳୀ ସାହୁ, ଧୁଆମଡ଼ା। ଆମ ଗାଁର ସ୍ୱନାମଧନ୍ୟ କବି ଶ୍ରୀଯୁକ୍ତ ବିନୋଦ ବିହାରୀ ମହାରଣା ମନବୋଧ ଚଉତିଶା ଆଧାରରେ ଏକ ସୁନ୍ଦର ଗୀତ ରଚନା କରିଛନ୍ତି। ଶୀର୍ଷକ ରଖିଛନ୍ତି "କି ନେଇ ଯିବୁ ମନ", ରାଗ କଳହଂସ କେଦାର। ଆସନ୍ତୁ ଶୁଣିବା ଗୀତଟି। କି ନେଇ ଯିବୁ ମନ ଏତେ ବଡ଼େଇ, କରୁ ଗରବ ତୁହି ଛାତି ବାଡ଼େଇ ରେ, କି ଲାଭ ପାଇବୁରେ ସମରେ ତୁହି? କେ ଯିବେ ନାହିଁ ସଙ୍ଗେ ନେବେ ରେ ବୋହିରେ, କି ଯଶ ପାଇବୁରେ କରୁ କପଟ? କିମ୍ପାଇଁ ତୁଛାଟାରେ ବସାଉ ହାଟରେ, କାହାର ବଳେ ତୁହି କରୁଛୁ ନାଟ? କେତେ କରୁଛୁ ଲୋଭ ଚାଖଣ୍ଡେ ପେଟରେ, କନକ ଧନ ଜନ ନୁହଇ ସ୍ଥିର, କିମ୍ପାଇଁ ଯୌବନେ କର୍କଶ ଗିରରେ କଳି କରୁଛୁ ତୁହି ନାହିଁ କେ ବୀର? କମ୍ପାଉଅଛୁ ସାହି ଦାଣ୍ଡ ଦୁଆରରେ, କର୍ମ କରିଣ ଧର୍ମ ପଥରେ ଯାଅ, କୃପା କରିବେ ହରି ଶରଣେ ଥାଅରେ, କାହାର ଚିତ୍ତେ କେବେ ଦୁଃଖ ନ ଦିଅ। କର୍ଦମେ ପଦ୍ମ ପରି ସୁନ୍ଦର ହୁଅରେ, କର୍ମ ତୋହର ନିଜ ଗୁରୁ ଦେବତା, କର୍ମରେ ଲୟ ରଖି ଡାକ ବିଧାତାରେ, କର୍ମ ହୋଇଲେ ମନ୍ଦ ହଜିବ ସତା। କଣ୍ଠରେ ଡାକ ସଦା ପରମ ପିତାରେ। କର୍ମ ସର୍ବଦା କର ଗର୍ବ ନ କରି, କିସ ପାଉଛୁ ପର ଚିନ୍ତା ବିଚାରିରେ, କର୍ମ କଷଣେ ମାଟି ଘଟ ତୋହରି, କାଟରେ ଦିନ ମାନ ଭୁଜଗ ପରିରେ। କର୍ମ କରିଣ ଭଲ ଚିନ୍ତା ତୁ କର, କଷଣ ଦୁଃଖ କଷ୍ଟ ହୋଇବ ଦୂରରେ, କାଗେ କୁହ ନାହିଁ ଗାରିମା ତୋର। କିଙ୍କର ହୋଇ ରୁହ ପ୍ରଭୁ ପୟରରେ, କେତେ ଗଲେଣି ଚାଲି ମହାନ ଜନ, କଣ୍ଟ କରିଲେ କିଛି ହେବନି ଧନରେ, କଣ୍ଟା ଗୋଲାପ ପରି କର ତୋ ମନ। କଣ୍ଟାରେ ଚିରିବନି ତନୁ ଜୀବନରେ, କା ପାଇଁ ସଞ୍ଚୁ ଧନ ଖଟିଣ ତୁହି, କି ଲାଭ ହେବ ତୋର ନ ଦେବେ କେହି ରେ, କାତର ହୋଇ ଦୁଃଖେ ଅଶ୍ରୁ ଗଡ଼ାଇ, କର୍ଣ୍ଣରେ ଶୁଣୁଥିବୁ ଅଲୋଡ଼ା ହୋଇ ରେ। କୁବେର ଧନ ଥାଇ କି ଲାଭ କୁହ? କୁସୁମ କାଶ ତଣ୍ଡି ପରି ତୁ ହୁଅରେ, କୋମଳ ଶାନ୍ତ ଗୁଣେ ସର୍ବଦା ରୁହ। କାଳ ମୁଖରୁ ବଞ୍ଚି ପାରିବ ଦେହରେ, କୋମଳ ଶାନ୍ତ ଗୁଣେ ସର୍ବଦା ରୁହ। ଧନ୍ୟବାଦ, ନମସ୍କାର।